ପିଆଜ ମଞ୍ଜି ଯୋଗାଣ ଘୋଟାଲାରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ମଞ୍ଜି କିଣାରେ ହୋଇଥିବା ଟେଣ୍ଡର ଫିକ୍ସିଂରେ ବରିଷ୍ଠ ଆଇଏଏସ୍ ତଥା ବିହନ ନିଗମର ପୂର୍ବତନ ଏମ୍ଡି ଆର୍ ସନ୍ଥ ଗୋପାଳନଙ୍କ ସମ୍ପୃକ୍ତି ଅଭିଯୋଗ। ଆଉ ଅଭିଯୋଗ ଆଣିଛନ୍ତି ଖୋଦ୍ କୃଷି ବିଭାଗର ଅନ୍ୟ ଜଣେ ବରିଷ୍ଠ ଅଧିକାରୀ। କେବଳ ଏହି ପିଆଜ ମଞ୍ଜି ନୁହେଁ, ପ୍ରତିବର୍ଷ କୃଷି ଓ ଆନୁଷଙ୍ଗିକ ବିଭାଗରେ କୋଟି କୋଟି ଟଙ୍କାର ଦୁର୍ନୀତିର ଅଭିଯୋଗ ଆଣିଛନ୍ତି ଏହି ଅଧିକାରୀ। ଅଭିଯୋଗ ଆସିବା ପରେ ଜବାବ ରଖିଛନ୍ତି ସନ୍ଥ ଗୋପାଳନ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ତ ଆର୍ ଏସ୍ ଗୋପାଳନ ସେତେବେଳେ ଥିଲେ, ଡାଇରେକ୍ଟର ଏଗ୍ରିକଲଚର ଥିଲେ, ଆଉ ସେ ଏମ୍ ଡି ସିଡ୍ କର୍ପୋରେସନ୍ ମଧ୍ୟ ଥିଲେ। ଆଉ ସିଏ ଟେଣ୍ଡର ଫାଇନାଲ୍ କରିଛନ୍ତି, ଏମ୍ ଡି ଫାଇନାଲ୍ କରିଛନ୍ତି, ଟେଣ୍ଡର ଫାଇନାଲ୍ କରିଛନ୍ତି। ସେଇଟା ଗୋଟେ ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥା, ଅନେକ ରାଜ୍ୟରେ ମଧ୍ୟ ବ୍ଲାକ୍ ଲିଷ୍ଟେଡ୍ ହେଇଛି, ତାକୁ ଅର୍ଡ଼ର ଦେଇଛନ୍ତି ମାନେ ଆଉ ଟେଣ୍ଡର ଫିକ୍ସିଂ ନୁହଁ ଆଉ କ'ଣ?
ପିଆଜ ମଞ୍ଜି ଘୋଟାଲାରେ ବିହନ ନିଗମର ପୂର୍ବତନ ଏମଡି ଆର୍ ସନ୍ଥ ଗୋପାଳନଙ୍କ ନାଁ ନେଇ ଅଭିଯୋଗ କରୁଛନ୍ତି କୃଷି ବିଭାଗର ଯୁଗ୍ମ ନିର୍ଦ୍ଦେଶକ। ଏ ଅଭିଯୋଗ ପଛରେ ଯୁକ୍ତି ହେଉଛି ବିଭାଗର ଏହି ତଦନ୍ତ ରିପୋର୍ଟ। ଏଥିରେ କୁହାଯାଇଛି, ଟେଣ୍ଡର ବନ୍ଦ ହେବାର ଶେଷ ତାରିଖ ଥିଲା ଅଗଷ୍ଟ 19, 2014, ଆଉ ଡେଡଲାଇନ୍ ଥିଲା ଦିନ 2ଟା। ତେବେ ଦେଖନ୍ତୁ, ମାତ୍ର 2 ମିନିଟ୍ ବ୍ୟବଧାନ, ଅର୍ଥାତ୍ 12ଟା 52ରୁ 54 ମଧ୍ୟରେ ଆବେଦନ କରିଛନ୍ତି ତିନୋଟି ସଂସ୍ଥା। ଟେଣ୍ଡର ପାଇଥିବା ପଶ୍ଚିମବଙ୍ଗର ହାଇବ୍ରିଡ୍ ସିଡ୍ସ ଆଣ୍ଡ ବାୟୋଟେକ୍ ଆବେଦନ କରିଛି ଦିନ 1:45ରେ। ନିୟମ ଅନୁସାରେ କୁରିୟର କିମ୍ବା ସ୍ପିଡ ପୋଷ୍ଟରେ ଟେଣ୍ଡର ପେପର ଆସିନଥିଲା। ଯେଉଁ କିସମର ବିହନ ପାଇଁ ଟେଣ୍ଡର କରାଯାଇଥିଲା, ତାହା ବି ଦେଇନଥିଲା ସଂସ୍ଥା। ତେଣୁ ଟେଣ୍ଡର ମଞ୍ଜୁର କରିଥିବା ସେତେବେଳର ବିହନ ନିଗମଙ୍କ ଏମଡି ଆଡକୁ ସିଧାସଳଖ ଆଙ୍ଗୁଳି ଉଠାଇଛନ୍ତି କୃଷି ବିଭାଗର ଅଧିକାରୀ। ପ୍ରତିବର୍ଷ କୋଟି କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ମଧ୍ୟ ସେ ଆଣିଛନ୍ତି। ଆଉ ଘଟଣାର ସିବିଆଇ ତଦନ୍ତ ହେଲେ ପ୍ରକୃତ ତଥ୍ୟ ପଦାକୁ ଆସିବ ବୋଲି କହିଛନ୍ତି।
ଯିଏ କିଣୁଛନ୍ତି, ଯାହା ପିରିୟଡ଼ରେ ସେଇଟା କିଣା ହେଇଛି, ସେ ଭଲ ହଉ ଠିକ୍ ହଉ, ସେ ହିଁ ଦାୟୀ ରହିବେ। ଦୁର୍ନୀତି ଗୋପାଳନ ଯେଉଁ ଦିନଠୁ ଆସିଲେ, ଆର୍ ଏସ୍ ଗୋପାଳନ ଡାଇରେକ୍ଟର ଭାବେ ଏଇଠି ନିଯୁକ୍ତି କଲେ, ଯୋଗ ଦେଲେ, ସେଇ ପିରିୟଡ଼ ବ୍ୟାପକ ଚାଲିଛି, ସବୁ ସ୍କିମ୍ରେ ଚାଲିଛି। ମୋବାଇଲ ସଏଲ୍ ହେଲ୍ଥ ୟୁନିଟ୍ କିଣାରୁ ହଉ, ମକା କିଣାର ହଉ, ବିଜିଆର୍ଆଇ ଇମ୍ପ୍ଲିମେଣ୍ଟେସନ୍ ହଉ, ସେ ବୋରୱେଲ୍ ଇମ୍ପ୍ଲିମେଣ୍ଟେସନ୍ ହଉ, ନ୍ୟାସନାଲ୍ ହର୍ଟିକଲଚର ମିଶନରେ ବା ଇଏ ଆର୍କେବିଆଇରେ ଯେଉଁଗୁଡ଼ା ଟଙ୍କା ଗୁଡ଼ା ଖର୍ଚ୍ଚ ହେଉଛି, ଏଇଟା ଭାରତ ସରକାରଙ୍କ ପଇସା। ଏଇଥିରେ ସିବିଆଇ ଯଦି ତଦନ୍ତ କରିବ କିଛି ବାହାରିବ। ଡିପାର୍ଟମେଣ୍ଟ ନିଜେ ଏଫ୍ ଏ ଦେଇଛନ୍ତି, ଏଇଟା ଟେଣ୍ଡର ଫିକ୍ସିଂ ହେଇଛି, ଏଥିରେ ଅନିୟମିତତା ହେଇଛି, ପ୍ରତିବର୍ଷ 50-100 କୋଟି ଟଙ୍କାର ଦୁର୍ନୀତି ହେଉଛି, ଆଉ ଏଥିରେ ଯଦି ସିବିଆଇ ଆସିଲା କ'ଣ ଅସୁବିଧା କିଛି ନାହିଁ।
ଅଭିଯୋଗ ଆସିଥିବା ସେତେବେଳର ବିହନ ନିଗମର ଏମଡି ମଧ୍ୟ ଏନେଇ ତାଙ୍କ ପ୍ରତିକ୍ରିୟା ରଖି କହିଛନ୍ତି, ବ୍ୟକ୍ତିଗତ ଆକ୍ରୋଶ ରଖି ତାଙ୍କ ନାଁରେ ଏଭଳି ଅଭିଯୋଗ କରାଯାଇଛି।
ମୁଁ 6 ମାସ ଦାୟିତ୍ୱରେ ଥିଲି। ଇଏ ଗୋଟେ ଟେଣ୍ଡର ହେଇଥିଲା, ଏଥିରେ କୌଣସି ଫିକ୍ସିଂ ନାହିଁ। ସେ ତା ଉପରେ ଶ୍ରୀଯୁକ୍ତ ପ୍ରଭାସ ସେଠୀ ଜାଣିବାର ତାଙ୍କର କୌଣସି କ୍ୱାଲିଫିକେସନ୍ ନାହିଁ। ସେ ଯେତେବେଳେ ଡେପୁଟି ଡାଇରେକ୍ଟର ଥିଲେ, ସେତେବେଳେ ତାଙ୍କର ଯେଉଁ କାମ କରୁଥିଲେ ସେଥିରେ କିଛି ମିସମ୍ୟାନେଜମେଣ୍ଟ ପାଇଁ ସେ ସସ୍ପେଣ୍ଡ ହେଇଥିଲେ। ସେ ବିଷୟରେ ତାଙ୍କର ମୋ ଉପରେ ଟିକେ ଦୁଃଖ ଅଛି, ଆକ୍ରୋଶ ଅଛି। ସେ କ'ଣ ପାଇଁ ଏଇଟା କହୁଛନ୍ତି ମୁଁ ଜାଣିନି।
2 ଦିନ ତଳେ କୃଷି ମନ୍ତ୍ରୀ କହିଥିଲେ, ପିଆଜ ମଞ୍ଜି ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ହେଉଛି।
ଆପଣ ଜାଣିଛନ୍ତି, ଆଜିକାଲି Board of Management autonomous, Seed Corporation autonomous body ଆହୁରି ଅଧିକ ଇନକ୍ୱାରି କରିବା ପାଇଁ ତାକୁ ଭିଜିଲାନ୍ସକୁ ଦେଇଛନ୍ତି। ଭିଜିଲାନ୍ସ ରିପୋର୍ଟ ଦେଲା ପରେ ଦୁଧ ଦୁଧ, ପାନି ପାନି।
ବିହନ ନିଗମ ଗତ ଅକ୍ଟୋବର 30 ତାରିଖ ଦିନ ଭିଜିଲାନ୍ସକୁ ପୁଣି ଚିଠି ଲେଖି ତଦନ୍ତର ଅଗ୍ରଗତି ସମ୍ପର୍କରେ ପଚାରିଥିଲା। ତେବେ ଏନେଇ କିଛି ଉତ୍ତର ପାଇନି ନିଗମ।
ବିହନ ନିଗମର ଚିଠିକୁ ଆଧାର କରି ଭିଜିଲାନ୍ସର ଅଧିକାରୀମାନେ ବିହନ ନିଗମକୁ ଆସି କିଛି କାଗଜପତ୍ର ନେଇଛନ୍ତି। ତେବେ ଏନେଇ ମାମଲା ରୁଜୁ ହୋଇଛି କି ନାହିଁ ଏବଂ ତଦନ୍ତର ଗତି କୁଆଡ଼େ, ସେ ନେଇ ନୀରବ ରହିଛନ୍ତି। ବାରମ୍ବାର ଯୋଗାଯୋଗ ସତ୍ତ୍ୱେ ଏନେଇ ମୁହଁ ଖୋଲୁନାହାନ୍ତି ଭିଜିଲାନ୍ସର ଅଧିକାରୀ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।